ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଚାରି ଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ପାଇଁ ଯାଉଅଛି, ଯାହାକି ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ଚାରି ଗୋଟି ରାଶିରେ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି ଚାରିଗୋଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ଲାଭ ହେବ, ଯାହାକି ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ, ଯାହାକି ମା ଲକ୍ଷ୍ମୀ ସ୍ୱୟଂ ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ଘରକୁ ସ୍ୱୟଂ ପଦାର୍ପଣ କରିବେ, ଯାହାଦ୍ୱାରା କି ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବିରାଟ ପରିବର୍ତ୍ତନ ହେବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ ଚାରିଗୋଟି ଭାଗ୍ୟଶାଳୀ ଅଟନ୍ତି, ଯାହା ଉପରେ କି ଏହି କାର୍ତ୍ତିକ ପୂର୍ଣ୍ଣିମାରୁ ମା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ କି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ ଚାରିଗୋଟି ଭାଗ୍ୟଶାଳୀ ଅଟନ୍ତି, ଯାହା ଉପରେ କି ମା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣମାନଙ୍କର ରାଶି ଥାଇପାରେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ ନାଁ ଲେଖିବାକୁ ବିଲକୁଲ ବି ଭୁଲିବନି, ଯାହାକି ଭଗବାନଙ୍କ ଆଶୀର୍ବାଦ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ଏହି କାର୍ତ୍ତିକ ମାସରେ ଯେଉଁ ପୂର୍ଣ୍ଣିମାଟି ହୋଇଥାଏ, ତାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲିକି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 27 ତାରିଖ ସୋମବାର ପଡୁଛି। ଏବଂ ଦର୍ଶକ ବନ୍ଧୁ, ଏହି ଦିନ ଭଗବାନ ଭୋଳାଶଙ୍କର ତ୍ରିପୁରାସୁର ରାକ୍ଷସକୁ ବଧ କରିଥିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଯଦି କୃତିକା ନକ୍ଷତ୍ର ଯଦି ପଡ଼ିଥାଏ, ଏହାକୁ ମହାକାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ପୂର୍ଣ୍ଣିମାଟା ଯଦି ରୋହିଣୀ ନକ୍ଷତ୍ରରେ ପଡ଼ିଥାଏ, ତାହେଲେ ଏହାର ଅଧିକ ଫଳ ପ୍ରାପ୍ତି ହୁଏ, ଯାହାକି ରୋହିଣୀ ନକ୍ଷତ୍ରରେ ଏହି ପୂର୍ଣ୍ଣିମା ପଡ଼ିବା ଦ୍ୱାରା ଏହାର ମହତ୍ଵ ଆହୁରି ଅଧିକ ବଢ଼ିଯାଏ। ତେବେ ଦର୍ଶକ ବନ୍ଧୁ, ସେହିପରି ମନାଯାଏ ଯେ ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ପୂର୍ଣ୍ଣିମାର ସନ୍ଧ୍ୟା ସମୟରେ ମତ୍ସ୍ୟ ଅବତାର ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଯେଉଁମାନେ ଗଙ୍ଗାରେ ସ୍ନାନ କରିକି ଦୀପଦାନ କରିଥାନ୍ତି, ସେହି ପୁଣ୍ୟ ଯାହାକି ଆପଣମାନଙ୍କୁ 10ଟି ଯଜ୍ଞର ପୁଣ୍ୟଠାରୁ ବି ଅଧିକ ପୁଣ୍ୟ ଫଳ ମିଳିଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ ଏବଂ ଦୀପଦାନ ଏବଂ ଯଜ୍ଞ ହୋମ ଏବଂ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ବହୁତ ମହତ୍ଵ ରହିଛି। ତ ସେହିପରି ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଯଦି ଆପଣମାନେ ଗାଈ ଘିଅ ଦାନ କରନ୍ତି, ତାହା ବି ଆପଣମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହରେ ଧନଧାନ୍ୟ ସଦାସର୍ବଦା ଭରି ରହିଥାଏ। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ବ୍ରତ କରୁଛନ୍ତି, ସେହିମାନେ ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବା ଉଚିତ ଏବଂ ସେହିପରି ଯେଉଁମାନେ ଅତ୍ୟନ୍ତ ସାହାଯ୍ୟ ଲୋଡ଼ୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଏବଂ ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଭୋଜନ ଦାନ କରିବା ବହୁତ ପୁଣ୍ୟର କାମ ଅଟେ। ଯେଉଁମାନେ ଏହି କାର୍ତ୍ତିକ ପୂର୍ଣ୍ଣିମାର ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଭୋଜନ ଦାନ କରନ୍ତୁ। ଏବଂ ସେହିପରି ଯେଉଁମାନେ ଏହି କାର୍ତ୍ତିକର ବ୍ରତ କରୁଛନ୍ତି, ନାମଯଜ୍ଞ ମଧ୍ୟ କରିବା ଦ୍ୱାରା ଆପଣମାନଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଯେଉଁମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ବ୍ରତ କରୁଛନ୍ତି, ସେମାନେ ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ନିଜର ସ୍ନାନାଦି କାର୍ଯ୍ୟ ସାରି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ନିଜ ଘରର ଅଗଣାରେ ରଖିଥିବା ତୁଳସୀ ମାତାକୁ ଭଲ ଭାବରେ ପୂଜା ଅର୍ଚ୍ଚନା ବିଧି ବିଧାନ ସହିତ କରନ୍ତୁ। ଏବଂ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ବି ମା ତୁଳସୀ ଚଉରାଙ୍କ ପାଖରେ ଶୁଦ୍ଧ ଦେଶୀ ଗୁଆ ଘିଅର ଦୀପଟିଏ ଜାଳନ୍ତୁ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁମାନେ ତୁଳସୀ ମାଙ୍କୁ ପ୍ରକୃତ ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସେମାନଙ୍କୁ ଅନେକ ପୁଣ୍ୟ କର୍ମର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଓସ୍ତ ଗଛର ପୂଜା ମଧ୍ୟ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣମାନେ ଓସ୍ତ ଗଛ ପୂଜା କରିବା ସମୟରେ ସେହି ଓସ୍ତ ଗଛ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ। ମାନେ ହେଉଛି ସେହି ଜଳରେ କିଛି ମିଛିରି ପକେଇକି ଆପଣମାନେ ଯଦି ସେହି ଜଳକୁ ଅର୍ପଣ କରନ୍ତି, ତାହେଲେ ଆପଣମାନଙ୍କ ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ଆପଣମାନଙ୍କୁ ନିଜର ମନର ସମସ୍ତ ଭାବନା ପୂର୍ଣ୍ଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଜରୁରୀ କଥା, ଯଦି ଆପଣମାନଙ୍କ କୁଣ୍ଡଳୀରେ ଯଦି ଚନ୍ଦ୍ରଦୋଷ ଥାଏ, ତାହେଲେ ଆପଣମାନେ ଏହି ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ରଦେବଙ୍କୁ ଅକ୍ଷତ ଚାଉଳ ଏବଂ ଗୁଆ ଘିଅର ଦୀପ ଧୂପ ଲଗେଇକି ଯଦି ଆପଣମାନେ ଚନ୍ଦ୍ରଦେବଙ୍କୁ ଅନେଇକି ପୂଜା କରନ୍ତି, ତାହେଲେ ଆପଣମାନଙ୍କର ସେହି ଦୋଷ ହଟିଥାଏ ଏବଂ ଆପଣମାନଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ଆରମ୍ଭ ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମାର ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ପତି ପତ୍ନୀଙ୍କର ସଦାସର୍ବଦା କଳହ ଲାଗି ରହିଥାଏ ଏବଂ ମନାନ୍ତର ମତାନ୍ତର ଲାଗି ରହିଥାଏ, ସେହି ପତି ପତ୍ନୀ ଏହି କାର୍ତ୍ତିକ ପୂର୍ଣ୍ଣିମାର ଚନ୍ଦ୍ରକୁ ଏକା ସହିତ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମନେ ରଖନ୍ତୁ, ସେହି ସମୟରେ ପତି ପତ୍ନୀ ଦୁହେଁ ଗାଈର କଞ୍ଚା କ୍ଷୀରକୁ ଯଦି ଆପଣମାନେ ଚନ୍ଦ୍ର ଦେବତାଙ୍କୁ ଦେଇକି ଅର୍ପଣ କରନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଭିତରେ ଚାଲିଥିବା ଯେତେ ସବୁ ମନାନ୍ତର ମତାନ୍ତର ତାହା ସବୁ ଦୂର ହୁଏ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଖୁସିମୟ ହୋଇଯାଏ ଏବଂ ଆପଣଙ୍କ ସମ୍ପର୍କ ବହୁତ ମଜବୁତ ହୋଇଯାଏ ଏବଂ ଆପଣଙ୍କ ସମ୍ପର୍କରେ ମଧୁରତା ଆସିଯାଏ। ଏବଂ ସେହିପରି ମନେ ରଖନ୍ତୁ, ଆପଣମାନଙ୍କର ଯଦି ଆର୍ଥିକ ପରିସ୍ଥିତି ମଧ୍ୟ ଖରାପ ଚାଲିଥାଏ, ତାହା ବି ମଧ୍ୟ ସୁଧୁରିଯାଏ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ମଜବୁତ ହୋଇଯାଏ। ଯଦି ଆପଣମାନେ ଏହି କାର୍ଯ୍ୟଟି ନିଶ୍ଚିତ ଭାବରେ କରିବେ, ଦେଖିବେ ଆପଣମାନଙ୍କ ସମ୍ପର୍କ ଅତ୍ୟନ୍ତ ମଜବୁତ ହୋଇଯିବ ଏବଂ ଆପଣମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଯିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ବିଷ୍ଣୁ ସହସ୍ର ନାମ ଭଜନ୍ତୁ। ଏହି ସହସ୍ର ନାମ ଗାଇବା ଦ୍ୱାରା ଆପଣମାନଙ୍କର ମନ୍ତ୍ର ସିଦ୍ଧି ହୁଏ ଏବଂ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୁଏ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ତ ସେହିପରି ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଗାଇବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ କୃପା ବରସିଥାଏ, ଯାହାକି ଆପଣମାନଙ୍କର ଧନଜନ ଆପଣଙ୍କ ଘରେ ବହିରି ରହିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆପଣମାନେ କୌଣସି ଏକ ଫଳ ନେଇକି ସେହି ଫଳ ନାମକୁ ସ୍ମରଣ କରିକି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ନାମକୁ ସ୍ମରଣ କରିକି ଗୋମାତାଙ୍କୁ ଖାଇବାକୁ ଦିଅନ୍ତି ଏବଂ ଗୋମାତାଙ୍କ କାନରେ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ କାର୍ଯ୍ୟର ନାମ କହିଦିଅନ୍ତି, ତ ଆପଣମାନଙ୍କର ଜାଣନ୍ତୁ ସେହି ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହିସବୁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ବହୁତ ମଙ୍ଗଳ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କିଏ ସେଇ ଭାଗ୍ୟଶାଳୀ ଚାରୋଟି ରାଶି, ଯାହାର କି ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କର ସାକ୍ଷାତ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ଚାରୋଟି ରାଶି ଅତ୍ୟନ୍ତ ଚମକିବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ସମସ୍ତ ସମସ୍ୟା ଏବେଠାରୁ ଦୂର ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ଦୁଃଖର ଦିନ ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ପୂର୍ଣ୍ଣିମା ଠାରୁ ଏହି ଚାରିଗୋଟି ରାଶି ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ ରାଶି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହାକି ଏହି ଚାରିଗୋଟି ରାଶି ଯେଉଁମାନଙ୍କର କି ଭାଗ୍ୟ ଅତ୍ୟନ୍ତ ଖୋଲିବା ପାଇଁକି ଯାଉଛି ଏବଂ ଏହି ରାଶିମାନେ ହେବାକୁ ଯାଉଛନ୍ତି ଅତ୍ୟନ୍ତ ଧନଶାଳୀ, ଯାହାକି ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଗ୍ରହମାନଙ୍କର ସ୍ଥିତି କିଛି ଏଭଳି ଭାବରେ ବଦଳିବା ପାଇଁ ଯାଉଛି, ଯାହାର କି ଅତ୍ୟନ୍ତ ଶୁଭ ପ୍ରଭାବ ଏହି ଚାରିଗୋଟି ରାଶିଙ୍କ ଉପରେ ରହିବା ପାଇଁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ଚାରିଗୋଟି ରାଶିଙ୍କ ଉପରେ ବରସିବା ପାଇଁ ଯାଉଛି। ଏବଂ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର ଏହି ସମୟରୁ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଯେତେ ସବୁ ଧନର ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁ ଯାଉଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଯେତେ ସବୁ ଦୁଃଖର ସମୟ ଥିଲା ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ସୁଖର ସମୟ ଆରମ୍ଭ ହୋଇଯାଉଛି ଏବଂ ଆପଣମାନଙ୍କୁ ଏବେଠାରୁ ସଠିକ ସମୟରେ ଧନ ଲାଭ ହେବ ଏବଂ ଆପଣମାନଙ୍କର ସମସ୍ତ ପୂର୍ବରୁ ଯେତେ ସବୁ ଋଣ କରିଥିଲେ ତାହାରୁ ଏବେଠାରୁ ମୁକ୍ତି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯଦି ବିବାହ ମଧ୍ୟ ହୋଇନାହିଁ, ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ବିବାହ ମଧ୍ୟ ସ୍ଥିର ହେବା ପାଇଁ କି ଯାଉଛି। ଏବଂ ସେହିପରି ଆପଣମାନଙ୍କର ଏହି ରାଶିମାନଙ୍କ ଭିତରେ ଯଦି କେଉଁ ରାଶିଟା ହୋଇଥାଏ, ତାହେଲେ ଆପଣମାନଙ୍କର ଯଦି ବେପାର ବାଣିଜ୍ୟ କରୁଥିବେ, ତାହେଲେ ଏବେଠାରୁ ଆପଣମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ବୃଦ୍ଧି ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯେକୌଣସି ଚାକିରି, ଯେକୌଣସି ପଦବୀରେ ବି ଥିଲେ, ଆପଣମାନଙ୍କର ପଦ ଉନ୍ନତିର ବି ବହୁତ ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଯାଇଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ, ଯାହାକି ଆପଣମାନଙ୍କୁ ଅନେକ ଲୋକ ପ୍ରଶଂସା ମଧ୍ୟ କରିବେ, ଯାହାକି ଆପଣମାନଙ୍କର ଏହି ସମୟରୁ ଆପଣମାନଙ୍କର ପ୍ରତ୍ୟେକଟି କାମ ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଏବଂ ସେହିପରି ଆପଣମାନଙ୍କର କରାଯାଇଥିବା ସମସ୍ତ କାର୍ଯ୍ୟ ଏବଂ ଚେଷ୍ଟା ତାହା ଏବେଠାରୁ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନେ ନିଜର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଆପଣମାନଙ୍କର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବଂ ଆପଣମାନଙ୍କୁ ଦୂରଯାତ୍ରା ଭ୍ରମଣ କରିବାର ବି ବହୁତ ଯୋଗ ବନୁଅଛି। ତ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେହି କାର୍ଯ୍ୟରେ ଆପଣମାନଙ୍କୁ ନୂତନ ବନ୍ଧୁ ମଧ୍ୟ ମିଳିପାରେ, ଯାହାକି ସେହି ବନ୍ଧୁଙ୍କ ଦ୍ୱାରା ଆପଣମାନଙ୍କ କାର୍ଯ୍ୟ ଆହୁରି ଅଧିକ ସଫଳ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ଭାଗ୍ୟଶାଳୀ ରାଶିମାନଙ୍କର ଯଦି ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଲାଗି ରହିଥିଲା, ତାହା ବି ମଧ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସେହି ମାମଲା ମଧ୍ୟ ବହୁତ ସୁରୁଖୁରୁରେ ସମାପ୍ତ ହେବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଭାଗ୍ୟଶାଳୀର ରାଶିମାନଙ୍କର ଭାଗ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏମାନଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହେବା ପାଇଁକି ଯାଉଛି ଏବଂ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେବ ଏବଂ ଆପଣମାନଙ୍କର ଆଗାମୀ ସମୟରେ ଯେକୌଣସି କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଗୃହକୁ ସୁଖ, ସମ୍ପତ୍ତି ଏବଂ ଧନ, ଯାହାକି ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ପରିପୂର୍ଣ୍ଣତା ରହିବ, ଯାହାକି ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଏକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣମାନେ ବେରୋଜଗାର ଅଛନ୍ତି, ଏବେଠାରୁ ଆପଣମାନଙ୍କୁ ରୋଜଗାରର ନୂଆ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଯଦି ଆପଣମାନେ କୌଣସି ଚାକିରି ମଧ୍ୟ ଖୋଜୁଥିଲେ, ଆପଣମାନଙ୍କୁ ନୂତନ ଚାକିରି ଆପଣଙ୍କ ମନପସନ୍ଦର ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣମାନଙ୍କର ସାମାଜିକ ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ବହୁତ ମନ ଲାଗିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। ଏହି କନ୍ୟା ରାଶିର ଭାଗ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ପରିବର୍ତ୍ତନ ହେଉଛି, ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ଦୁଃଖ ସମସ୍ୟା ଥିଲା, ତାହା ଦୂର ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନ ଧନଧାନ୍ୟରେ ଭରିଯିବ। ତେବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ପରିବର୍ତ୍ତନ ହେବ ଏବଂ ଏମାନଙ୍କର ସମସ୍ତ ମନସ୍କାମନା ମା ଲକ୍ଷ୍ମୀଙ୍କ କୃପାରୁ ପୂର୍ଣ୍ଣ ହେବ ଏବଂ ଏମାନଙ୍କ ଜୀବନର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଏମାନଙ୍କର ଜୀବନ ଧନ ଧାନ୍ୟ ଏବଂ ସୁଖ ଶାନ୍ତିରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରୁ ପୂର୍ବରୁ ଯେତେ ସବୁ ଦୁଃଖ କଷ୍ଟ ଥିଲା, ତାହା ସବୁ ଦୂର ହେବା ପାଇଁ ଯାଉଛି, ଯାହାକି ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମା ଲକ୍ଷ୍ମୀ ଏବଂ ଭଗବାନଙ୍କ ନାରାୟଣଙ୍କ କୃପାରୁ ଏମାନଙ୍କର ଆଗାମୀ ଜୀବନ ବହୁତ ସୁଖମୟ ହେବା ପାଇଁକି ଯାଉଛି ଏବଂ ଏମାନେ ପ୍ରତ୍ୟେକଟି କାମରେ ସଫଳତା ଲାଭ କରିବା ପାଇଁ ଯାଉଛନ୍ତି ଏବଂ ଏମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କର ଆଗାମୀ ସମୟ ବହୁତ ଶୁଭମୟ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି କେଉଁ ବ୍ୟକ୍ତି, ଯିଏକି ହେଉଛନ୍ତି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କର ପ୍ରତ୍ୟେକଟି କାମରେ ସଫଳ ଲାଭ କରିବେ ଏବଂ ଏମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କ ପରିବାରରେ ବହୁତ ସୁଖର ସମୟ କଟେଇବେ। ଏବଂ ଏହି ସମୟରୁ ଯେକୌଣସି ଶୁଭ କାର୍ଯ୍ୟ ଆପଣମାନେ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଏହି କାର୍ତ୍ତିକ ପୂର୍ଣ୍ଣିମାଠୁ ଆପଣମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେଇଯାଇଛି, ଯାହାକି ଆପଣମାନଙ୍କର ପ୍ରତ୍ୟେକଟି ମନସ୍କାମନା ଏବଂ ପ୍ରତ୍ୟେକଟି କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନଙ୍କର ସମସ୍ତ ଆଗାମୀ କାର୍ଯ୍ୟ ଏବଂ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ ନାଁ ଅବଶ୍ୟ ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉ। ଆପଣମାନଙ୍କ ଉପରେ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦ ଏମିତି ରହିଥାଉ। ଏବଂ ସେହିପରି ଏହି ସବୁ ଉପାୟ ମଧ୍ୟ କରନ୍ତୁ, ଯାହାକି ଆପଣମାନଙ୍କ ଜୀବନରେ ଧନ ଜନ ସବୁ କିଛି ଭରିଯାଉ। ତେବେ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।